ଭାଇ, ବହୁତ ବଢ଼ିଆ ଫିଲ୍ମ। ମାନେ ମୁଁ ସତରେ ଜାଣିଥିଲି, ଯେମିତି ମୁଁ ଆଶା କରିଥିଲି ସେଇଭଳିଆ ଫିଲ୍ମଟା ହେଲା। ଖାସ୍ କରି ମୋତେ ତ ଭଲ ଲାଗେ ଏଇଭଳିଆ ଟ୍ରୁ ବେସ୍ ଉପରେ ଜିନିଷଟା। ଆଉ ଆକ୍ଟିଂ ତ ନେକ୍ସଟ ଲେଭେଲ୍, ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି କି ବାବୁ ଭାଇଙ୍କର ଆକ୍ଟିଂ କେମିତି। ଆଉ ମନକୁ ଛୁଇଁଗଲା ଭାଇ ଫିଲ୍ମଟା, ସତ କଥା। ମାନେ ଫାଷ୍ଟ ଅଫ୍ ଅଲ୍ ଗୋଟେ ବଢ଼ିଆ ଜିନିଷଟା ତା ଦେହରେ ଅଛି, ଗୋଟେ ଅନ୍ଧବିଶ୍ୱାସକୁ ଭାଙ୍ଗିକି, ଯାହା ସାଇଣ୍ଟିଫିକ୍ ଜମାନା ହେଲାଣି ଆଜିକାଲି, କେମିତି ଗୋଟେ ମନରେ ଗୋଟେ ମୂର୍ଖ ଲୋକମାନଙ୍କ, ଗୋଟେ ଅଜ୍ଞାନ ଲୋକମାନଙ୍କ, ଆଦିବାସୀ ଲୋକଙ୍କ ମନରେ ଗୋଟେ ଭରସା ଯୋଗାଇବା, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାପରେ ଡକ୍ଟର ତ କର୍ମ ଗୋଟେ ଲୋକମାନଙ୍କୁ ବଞ୍ଚେଇବା। ଦେନ୍ ସେ ଯେଉଁ ସତ କଥା କହିଲେ, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ଏଇଟା ଆକ୍ଚୁଆଲି ନିହାତି ସତ କଥା, ନିରାଟ ସତ୍ୟ।
ଆଉ ଗୋଟେ ଆମକୁ ଏମିତିଆ ଲାଗୁନି ଯେ ଯଦି ଆମେ ଦମନ ନ ଦେଖିଥାନ୍ତେ, ତାହେଲେ ସେ ମାଲକାନଗିରି ଆଉ କୋରାପୁଟ ଅଞ୍ଚଳରେ କ'ଣ ହେଉଛି, କେମିତି ଆମେ ଜାଣିପାରିବୁ?
ସତ କଥା, ଆଜିକାଲି ଏମିତି ମାନେ ଅନଡେଭଲପ୍ ଜାଗା ସବୁରେ ଯେଉଁ ଭଳିଆ ଘଟଣା ଘଟୁଛି, ଏଭଳିଆ ଫିଲ୍ମ ନ ଦେଖିଲେ ଆମେ ଜାଣିପାରିବାନି। କାରଣ ଆମେ ଏଠି ରହୁଛୁ, କଟକ ରହୁଛୁ, ଭୁବନେଶ୍ୱର ରହୁଛୁ, ଡେଭଲପ୍ ଏରିଆ ନା, ଆମେ ଜାଣିଛୁ କି ହଁ ଭାଇ ସବୁ। କିନ୍ତୁ ରୁରାଲ୍ ଏରିଆରେ କ'ଣ ହୁଏ, ସେଇଟା ମେନ୍ ଜିନିଷ। ଯେମିତିକି ବହୁତ ଏମିତି ଜାଗା ଅଛି ଭାଇ, ଆମେ ଯଦି ଯିବା ଏମିତି ବହୁତ ଜାଗାରେ ଡିସ୍କଭରି କରିପାରିବା କି କେତେ କେତେ ଘଟଣା ସବୁ ଘଟେ। ତ ବହୁତ ନିଶ୍ଚିତ, କାରଣ ସେ ବି ମଣିଷ ନା, ତାଙ୍କର ବି ତ ଜୀବନ ଅଛି।
ଜାଗା ଡେଭଲପ୍ ହେବା ଦରକାର।